କେସିଙ୍ଗାରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ପ୍ରଥମ ସେମିଫାଇନାଲ। ତେବେ ଆଜି ବଲାଙ୍ଗୀର ସ୍ପୋର୍ଟ୍ସ ହଷ୍ଟେଲ ବିପକ୍ଷରେ କଳାହାଣ୍ଡି ଦଳ ଏହି ପ୍ରତିଯୋଗିତାରେ ମଇଦାନରେ ଓହ୍ଲାଇଛନ୍ତି। ତେବେ ଦେଖିପାରୁଥିବେ, ଆଜି ବରିଷ୍ଠ ଯେଉଁ ଫୁଟବଲ କ୍ରୀଡ଼ାବିତମାନେ ରହିଥିଲେ, ସେମାନଙ୍କୁ ଆଜି ମଞ୍ଚରେ ଆଜି ସେମାନଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସେମାନଙ୍କୁ ସମ୍ମାନିତ କରାଯାଇଛି। ବରିଷ୍ଠ କ୍ରୀଡ଼ାବିତମାନେ ରହିଛନ୍ତି, ଆୟୋଜନ କରୁଥିବାର କିଛି ଆୟୋଜକମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଦୀର୍ଘ 30 ବର୍ଷ ପରେ କେସିଙ୍ଗାରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଏଭଳି ଏକ ଆୟୋଜନ କରାଯାଉଛି, କେମିତି ଦେଖୁଛନ୍ତି ଏହାକୁ?
ଆମେ ବହୁତ ବର୍ଷରୁ ଚିନ୍ତା କରୁଥିଲୁ, ଯେହେତୁ କେସିଙ୍ଗାରେ ଆମର ପାଖରେ ଭଲ ଖେଳ ପଡ଼ିଆ ନଥିଲା, ହାଇସ୍କୁଲ ଖେଳ ପଡ଼ିଆ ଛୋଟ ହେଇଯିବାରୁ ସେଟା ଜାତୀୟ ସ୍ତରର ଖେଳ ହେଇପାରୁନଥିଲା। ବର୍ତ୍ତମାନ ଆମର ଏ ମିନି ଷ୍ଟାଡ଼ିୟମ୍ ହେବା ଦ୍ୱାରା ଆମେ ତାକୁ ପୁନର୍ଜୀବିତ କରିଛୁ ଆଉ ଆଶା ରଖୁଛୁ ଯେ ଆଗାମୀ ଦିନରେ ଏଇଟା ନନ୍ଷ୍ଟପ୍ ଚାଲିବ ଆଉ ଆମର ଅଞ୍ଚଳର ପିଲାମାନଙ୍କୁ ଭଲ ଭଲ ଖେଳ ଦେଖିବାକୁ ମିଳିବ ତଥା ସାଙ୍ଗେ ଆମେ ଆମର ଭଲ ପ୍ଲେୟାର ବି ଆମର ବାହାର କରିପାରିବୁ। ସେ ଉଦ୍ଦେଶ୍ୟ ନେଇକରି ଆମେ, ଯେହେତୁ ଆମେମାନେ ଫୁଟବଲ ଖେଳୁଥିଲୁ, ଏବେ ଆମର ଭବିଷ୍ୟତ ପିଢ଼ିକୁ ସେ ସାମ୍ନାରେ ଆମେ ଆଣିବାର ପାଇଁ ଏଇଟା ଆମର ଗୋଟେ ପ୍ରୟାସ।
ଆଜ୍ଞା, ଆଜି ବଲାଙ୍ଗୀର ସ୍ପୋର୍ଟ୍ସ ହଷ୍ଟେଲ ବିପକ୍ଷରେ ଘରୋଇ ଦଳ କଳାହାଣ୍ଡି ଦଳ ଆଜି ଏହି ମଇଦାନରେ ଉଭୟ ଦଳ ବେଶ ଆକର୍ଷିତ ମ୍ୟାଚ୍ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ କେମିତି ଦେଖୁଛନ୍ତି ଆପଣ ଏଇ ମ୍ୟାଚ୍କୁ, କ'ଣ ନେଇକି?
ନାଇଁ, ଆମେ ଖେଳ ଭାବନାକୁ ଜୀବିତ ରଖିଛୁ। ଫେୟାର ପ୍ଲେ କରାଇବାଟା ଆମର ଦାୟିତ୍ୱ। ଜିତ ହାର ଖେଳରେ ଲାଗିଛି, ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ। ତେଣୁ କେଉଁ ଟିମ୍ ଜିତିଲା, କେଉଁ ଟିମ୍ ହାରିଲା, ସେଇଟା ମୁଖ୍ୟ ନୁହେଁ। ଖେଳ କେମିତି ହେଲା, ଆମର ପିଲାମାନେ କେମିତି ଖେଳିଲେ, ଯେହେତୁ ଘରୋଇ ଦଳ ଆଉ ଗୋଟେ ବଲାଙ୍ଗୀର ବି ଆମର ଓଡ଼ିଶାର ଦଳ, ସେମାନେ କେମିତି ଖେଳିଲେ ସେଇଟା ହେଉଛି ମହତ୍ତ୍ୱପୂର୍ଣ୍ଣ କଥା। ତେଣୁ ଆମେ ଖେଳ ଆଉ ଖେଳାଳିକୁ ଜୀବିତ ରଖିବା ପାଇଁ ଆମର ଉଦ୍ୟମ।
ତେବେ ଶୁଣୁଥିଲେ ପ୍ରତିକ୍ରିୟା। ଶେଷରେ ଆଜିର ମୁଖ୍ୟ ଅତିଥି କେସିଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ଏଠି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ଯେଉଁ ମ୍ୟାଚ୍କୁ ନେଇକି ଆପଣ?
ବହୁତ ସୁନ୍ଦର ହେଇଛି ଆଜିର ଏ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ମୋର ଜନ୍ମଭୂମି ହେଉଛି ବଲାଙ୍ଗୀର ଏବଂ କର୍ମଭୂମି ହେଉଛି କଳାହାଣ୍ଡି। ଏହି ହିସାବରେ ବଲାଙ୍ଗୀରକୁ ମଧ୍ୟ ସପୋର୍ଟ କରିବି ମୁଁ, କଳାହାଣ୍ଡିକୁ ମଧ୍ୟ ସପୋର୍ଟ କରିବି। ନିଶ୍ଚିତ ଭାବରେ ଦୁଇଟି ଇମୋସନର କଥା ରହିଛି, କିନ୍ତୁ ଖେଳାଳି ହିସାବରେ ଯେତେବେଳେ ଆମେ ଦେଖୁଛୁ, ଖେଳାଳିର ଗୋଟେ ଦୃଷ୍ଟିଭଙ୍ଗୀ ହିସାବରେ ଯେତେବେଳେ ଆମେ ଦେଖୁଛୁ, ପ୍ରତ୍ୟେକ ଟିମ୍ରୁ ପ୍ରତ୍ୟେକ ଖେଳାଳି ବହୁତ ସୁନ୍ଦର ଭାବରେ ଆଜିର ସେମାନଙ୍କର କ୍ଷମତାର ପ୍ରଦର୍ଶନ କରିଛନ୍ତି। ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ମଧ୍ୟାହ୍ନ ସମୟ ହେଇଥିଲା ଏବଂ ଯେଉଁ ଏଠି ରହିଛନ୍ତି ସମସ୍ତ ଗେଷ୍ଟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଫୁଟବଲ ପ୍ରତିଯୋଗିତା ଦେଖିବା ପାଇଁ ପ୍ରତ୍ୟେକ କେସିଙ୍ଗା ଅଞ୍ଚଳ ତଥା କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଯେତେବେଳେ ଦର୍ଶକମାନେ ଏଠି ଆସିଛନ୍ତି, ନିଶ୍ଚିତ ଭାବରେ କିଏ ଏହି ପ୍ରତିଯୋଗିତାରେ ବାଜିମାତ କରୁଛି ବର୍ତ୍ତମାନ ଦେଖିବାର ବାକି ରହିଛି। କଳାହାଣ୍ଡି କେସିଙ୍ଗାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜୟ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।